ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଟିପ୍ସ ମୁଁ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯେକୌଣସି ସମସ୍ୟା, କିଛି ପ୍ରୋବ୍ଲେମ୍ ଥିବ, ତାକୁ ସଲ୍ଭ କରିପାରିବେ। ଆଜି ଆମେ ଆଲୋଚନା କରିବା ମକର ରାଶି 2020 କେମିତି ଆପଣଙ୍କର କଟିବ। ଦେଖିବା ପାଇଁ ଗଲେ ମକର ରାଶି ଯେଉଁ 2019ରେ ଯେଉଁ ଅସଫଳତା ପାଉଥିଲେ କି ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିଲେ କିନ୍ତୁ ସେଥିରେ ସଫଳ ହେଇପାରୁନଥିଲେ, କିନ୍ତୁ 2020ରେ ଆପଣ ବହୁତ ସଫଳତା ଆପଣଙ୍କୁ ମିଳିବ। ଏବଂ ଯେଉଁ ଇନକମ୍ ସୋର୍ସ ଆପଣଙ୍କର କମ୍ ଥିଲା, ଯେଉଁଟାକି 2019ରେ ଆପଣ ଟିକେ ଇନକମ୍ରେ ଡାଉନ୍ ଥିଲେ, କିନ୍ତୁ 2020ରେ ଇନକମ୍ ଆପଣଙ୍କୁ ବଢ଼ିବ ଏବଂ ଦୈନନ୍ଦିନ ରୋଜଗାରରେ ଆପଣ ସଫଳତା ମିଳିବ। ଯେଉଁ ରୋଜଗାର ଆପଣ କରୁଛନ୍ତି ଦୈନନ୍ଦିନ, ଆପଣ ସେ ମୋବାଇଲ ଦୋକାନ ହେଉ କି ଆପଣ ସେ ଭେଜିଟେବଲ୍ ହେଉ କି ଇଲେକ୍ଟ୍ରୋନିକ୍ସ ହେଉ, ଯେକୌଣସି ବିଜନେସ୍ରେ ଆପଣ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଏବଂ ବହୁତ ଦିନର ଯେଉଁ ଆଶା ଯେଉଁ ଆପଣଙ୍କର ଗୋଟେ ଥିଲା, ନୂତନ ଗୃହ ତିଆରି କରିବେ, ଘର ତିଆରି କରିବେ, ସେଇ ଆଶା ଆପଣ ବହୁତ ଶୀଘ୍ର ପୂର୍ଣ୍ଣ ହେବା ପାଇଁ ଯାଉଛି। 2020ରେ ଆପଣଙ୍କର ଯେଉଁ ବହୁତ ବଡ଼ ଆଶା ଥିଲା କି ଘର ତିଆରି କରିବେ ନିଜ ପାଇଁ, ନିଶ୍ଚିତ ଆପଣ ତିଆରି କରିପାରିବେ। କିନ୍ତୁ ତା ପାଇଁ କିଛି ଟିପ୍ସ ମୁଁ ବତେଇବି। ଟିପ୍ସ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ବହୁତ ଶୀଘ୍ର ଆପଣ ସେଇ ଘର କରିବା ପାଇଁ ଆପଣ ସୁଯୋଗ ମିଳିଯିବ ଏବଂ ଆପଣ ଘର ନିଶ୍ଚିତ କରିବେ। ଏବଂ ଆପଣଙ୍କୁ ଯେମିତି 2019ରେ ଆପଣଙ୍କ ଫ୍ୟାମିଲି ତରଫରୁ ହେଉ କିମ୍ବା ଆପଣଙ୍କର ଅନ୍ୟ ଶ୍ୱଶୁର ଘର ତରଫରୁ କୌଣସି ହେଲ୍ପ ଆପଣଙ୍କୁ ମିଳୁନଥିଲା, ଯେଉଁଥିପାଇଁ ଆପଣ କିଛି କାର୍ଯ୍ୟରେ ଆଗକୁ ବଢ଼ି ପାରୁନଥିଲେ, କିନ୍ତୁ 2020ରେ ଆପଣଙ୍କ ପରିବାର, ଆପଣଙ୍କ ଶ୍ୱଶୁର ଘର ତରଫରୁ ନିଶ୍ଚିତ ହେଲ୍ପ ମିଳିବ ଏବଂ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଆପଣଙ୍କୁ ହେଲ୍ପ ସବୁ ଆଡ଼ୁ ମିଳିବ। ଏବଂ ପରିବାର ଲୋକଙ୍କ ସହଯୋଗରେ ବିଭିନ୍ନ ସମସ୍ୟା ସମାଧାନ ହେବ। ଯେଉଁ ସମସ୍ୟା ସମାଧାନ ଆପଣଙ୍କର ଲାଇଫ୍ରେ ଚାଲୁଥିଲା କି ଚାଲୁଛି, ସେ ସମାଧାନ ଆପଣଙ୍କ ପରିବାର ମିଶିକି ସମାଧାନ ଆପଣ କରିବେ। ଏବଂ ଶାରୀରିକ ଅସୁସ୍ଥତା ବୃଦ୍ଧି ହୋଇପାରେ। ଯଦି ଆପଣ ଦେଖିବା ପାଇଁ ଗଲେ 2019ରେ ଆପଣଙ୍କ ଶରୀର ବହୁତ ଭଲ ଥିଲା, କିନ୍ତୁ 2020ରେ ଟିକେ ଶରୀର ଆପଣଙ୍କ ଅସୁସ୍ଥ ହେଉଛି। ସେଥିପାଇଁ ଦେହକୁ ଯତ୍ନ ନିଅନ୍ତୁ ଏବଂ ଦେହକୁ ସବୁବେଳେ ଟିକେ ଯଦି ପାରୁଛନ୍ତି ସକାଳୁ ମର୍ଣ୍ଣିଂ ୱାକ୍ ଏବଂ ଯୋଗ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦେହ ଫିଟ୍ ରହିବ ଏବଂ ମାଇଣ୍ଡ କୁଲ୍ ରହିବ ଏବଂ ମାଇଣ୍ଡ କୁଲ୍ ରହିଲେ ଆପଣ ସବୁ କାର୍ଯ୍ୟ ସଫଳ ଭାବରେ କରିପାରିବେ। ଏବଂ ମହିଳାମାନେ ଟିକେ ଚିନ୍ତିତ ରହିବେ। ମହିଳାମାନେ ହୁଏତ ଆପଣ କୌଣସି କଥା ପାଇଁ, ହୁଏତ ଆପଣଙ୍କ ପୁଅ ପାଇଁ କିମ୍ବା ଝିଅ ପାଇଁ କିମ୍ବା ଆପଣ ସ୍ୱାମୀ ପାଇଁ ଟିକେ ଚିନ୍ତିତ ରହିବେ। ଚିନ୍ତିତ ରହିଲେ କିଛି ଲାଭ ନାହିଁ। ଚିନ୍ତା କଲେ ଆଜ୍ଞା କିଛି ମିଳିବ ନାହିଁ। ଯଦି ଚିନ୍ତା କରି କିଛି ମିଳନ୍ତା, ତାହେଲେ ଲୋକମାନେ ଆଜିକା ଡେଟ୍ରେ କେହି କିଛି କରନ୍ତେ ନାହିଁ, ସମସ୍ତେ ଘରେ ବସିଯାଆନ୍ତେ, ସବୁ ଚିନ୍ତା କରନ୍ତେ। କିନ୍ତୁ ଚିନ୍ତା କରିବା ଦ୍ୱାରା ଆପଣଙ୍କର କ୍ଷତି ହେବ। ଆପଣ ସ୍ୱପ୍ନ ରାଇଜର ଚିନ୍ତା କଲେ ଆଜ୍ଞା ହେବନି, ରିଏଲରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ଏବଂ ଯେକୌଣସି କାର୍ଯ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିଲେ ଆପଣ ନିଜେ ହିଁ କରିବା ପାଇଁ ପଡ଼ିବ କିମ୍ବା ଆପଣ ଫ୍ୟାମିଲିକୁ କରିବା ପାଇଁ ପଡ଼ିବ କିମ୍ବା ଆପଣ ନିଜେ ସେ କାର୍ଯ୍ୟକୁ କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ମନ ଜ୍ଞାନ ଦେଇ କାର୍ଯ୍ୟ କରିବେ, ନିଶ୍ଚିତ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ ଏବଂ ଚିନ୍ତା କରିବାର କିଛି ନାହିଁ। ଏବଂ ଟିପ୍ସ କିଛି ଗୁଡ଼ା କହୁଛି, ଯେଉଁ ଟିପ୍ସ ଗୁଡ଼ା ଆପଣ ବ୍ୟବହାର କରନ୍ତୁ ଲାଇଫ୍ରେ, ଦେଖିବେ ଆପଣଙ୍କ ଲାଇଫ୍ରେ ଯେକୌଣସି ସମସ୍ୟା ଆସୁଥିବ, ଧୀରେ ଧୀରେ ଆପଣଙ୍କର ସେସବୁ ସଫଳ ହେବେ ଏବଂ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନେ ଦେଖାହେଉଛି କି ଏ ବର୍ଷ ଟିକେ ଅସଫଳ ରହିବେ। ସେଥିପାଇଁ ତାଙ୍କୁ ଗାର୍ଡ଼ିଆନ୍ସ ମାନଙ୍କୁ, ଫ୍ୟାମିଲି ମାନଙ୍କୁ ଗୋଟେ କହୁଛି, ତାଙ୍କୁ ଗୋଟେ ସରସ୍ୱତୀ ମାଙ୍କର ଗୋଟେ ଯନ୍ତ୍ର ଅଛି, ଅନଲାଇନ୍ରୁ ଆପଣ ମଗେଇକି ତାଙ୍କ ଯେଉଁ ଘରେ ପଢ଼ୁଛନ୍ତି ପିଲାମାନେ, ସେଇଠି ତାଙ୍କ ଘର ତାଙ୍କରି ରୁମ୍ରେ ଲଗାନ୍ତୁ। ଏବଂ ଯଦି ପାରୁଛନ୍ତି ତାଙ୍କ ପାଖରେ ଗୋଟେ ଷ୍ଟଡି ଟାୱାର ମିଳୁଛି, ଅନଲାଇନ୍ରେ ବି ମିଳିବ, ଆପଣ ବି ଆଣିପାରିବେ, ଲଗେଇ ପାରିବେ ଘରେ। ଏବଂ ତାଙ୍କ ପଢ଼ା ଯେଉଁ ଟେବୁଲରେ ପଢ଼ୁଛନ୍ତି, ସେ ଟେବୁଲରେ ରଖନ୍ତୁ। ଏହା କରିବା ଦ୍ୱାରା ତାଙ୍କର ମାଇଣ୍ଡ କନଷ୍ଟାଣ୍ଟ ରହିବ ଏବଂ ତାଙ୍କର ଗ୍ରହ ଯେଉଁ ଖରାପ ଦଶା ଦେଖାଉଛି, ସେ ଖରାପ ଦଶା ଆଉ ଦେଖେଇବ ନାହିଁ ଏବଂ ସେ ନିଶ୍ଚିତ ପାଠପଢ଼ାରେ ମନ ଦେବେ ଏବଂ ସଫଳତା ଲାଭ କରିବେ। କିନ୍ତୁ ଯଦି ସେ ପାଠପଢ଼ା ତାଙ୍କୁ ଯଦି ଠିକ୍ରେ ଆପଣ ଗାଇଡ଼ାନ୍ସ କରିବେନି, ଠିକ୍ସେ ଯଦି ତାଙ୍କୁ ଷ୍ଟଡି କରିବେନି, ତାହେଲେ ନିଶ୍ଚିତ ସେମାନେ ପାଠପଢ଼ାର ଅବହେଳା କରିବେ ଏବଂ ପାଠପଢ଼ାରେ ହୁଏତ ସେମାନେ ଫେଲ୍ ହେଇଯାଇପାରନ୍ତି। ସେଥିପାଇଁ ଗାର୍ଡ଼ିଆନ୍ସ ମାନଙ୍କୁ ରିକ୍ୱେଷ୍ଟ କି ତାଙ୍କୁ ଟିକେ ନଜର ଦିଅନ୍ତୁ ଏବଂ ପଢ଼ାପଢ଼ି ସହିତ ଯଦି ପାରୁଛନ୍ତି କମ୍ ସେ କମ୍ ଦିନରେ ଥରେ ଅଧେ ତାଙ୍କ ପଢ଼ାପଢ଼ି ପାଖରେ ଟିକେ ଆପଣ ବସନ୍ତୁ। ନିଶ୍ଚିତ ଦେଖିବେ ଆପଣ ପିଲାମାନେ ସକ୍ସେସ୍ ହେଇପାରିବେ। ଏବଂ ଏ ଯେ ଯଦି ବିଜନେସମ୍ୟାନ୍, ଆପଣ ବିଜନେସ୍ରେ ଆପଣ ଏ ବର୍ଷ ବହୁତ ସଫଳତା ଆପଣଙ୍କୁ ମିଳିବା ପାଇଁ ଯାଉଛି। କିନ୍ତୁ ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆପଣ ବିଜନେସ୍ କରୁଛନ୍ତି, ବହୁତ ଟଙ୍କା ଆପଣଙ୍କୁ ଏ ବର୍ଷ ମିଳିବାର ସୂଚନା ମିଳୁଛି। ଏବଂ ଅନ୍ୟ ବିଜନେସ୍ରେ ବି ଇନକମ୍ ଅଛି, ନାହିଁ କହିଲେ ଚଳିବ ନାହିଁ, ନିଶ୍ଚିତ ଅଛି। କିନ୍ତୁ ଆପଣଙ୍କ ବିଜନେସ୍ କରିବା ପାଇଁ କିଛି ଟିପ୍ସ ବତାଉଛି, ଟିପ୍ସ ବ୍ୟବହାର କରନ୍ତୁ, ଦେଖିବେ ଆପଣ ଦୈନନ୍ଦିନ ବିଜନେସ୍ରେ ନିଶ୍ଚିତ ସଫଳତା ପାଇବେ। ପ୍ରଥମେ ମୁଁ ଆପଣମାନଙ୍କ ବିଜନେସ୍ ମାନଙ୍କ ପାଇଁ କହୁଛି, ଯଦି ବିଜନେସ୍ ଏଜ୍ ଏ ବିଜନେସମ୍ୟାନ୍ ଆପଣ ବିଜନେସ୍ କରୁଛନ୍ତି, ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣ ବିଜନେସ୍ ବହୁତ ଗ୍ରୋଥ୍ ହେବ। ଏବଂ ଯଦି ପାରୁଛନ୍ତି 108 ବେଲପତ୍ର କିମ୍ବା 108 କଳସୀ ପାଣି ଆପଣ ଶିବଲିଙ୍ଗରେ ଢାଳନ୍ତୁ। ଏବଂ ମନ୍ଦିର ବାହାରକୁ ବାହାରିଲା ପରେ ଆପଣ ଦେଖିବେ ବହୁତ ଦୁଃଖୀ ଗରିବ ଲୋକ ବସିଥାନ୍ତି, ତାଙ୍କୁ ନିଜ ସକ୍ଷମର ଟଙ୍କାରୁ କିଛି ଖାଇବା ପାଇଁ ଜିନିଷ ଦେଇପାରିବେ, କିଛି କପଡ଼ା ଦେଇପାରିବେ କିମ୍ବା କିଛି ଟଙ୍କା ମଧ୍ୟ ଦେଇପାରିବେ, ଯେଉଁଟାକି ଆପଣ ନିଜ ସକ୍ଷମର ହେଇଥିବା ଦରକାର। ଏବଂ ତା ସହିତ ଆପଣ ନିଜେ ଇନକମ୍ କରିଥିବା ଟଙ୍କା ହିଁ ରୁ ଦେବେ ଆପଣ ଲୋକମାନଙ୍କୁ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଯଦି ଆପଣ ଘରେ ଦେଖିଥିବେ ବାହାରେ ବହୁତ ପାରା ଉଡ଼ନ୍ତି, ରାସ୍ତାରେ ଦେଖିବେ କିମ୍ବା କୌଣସି ଜାଗାରେ ଦେଖିବେ ପାରା ମାନେ ଏକଜୁଟ ହୁଅନ୍ତି, ତ ସେଇ ଜାଗାରେ ଆପଣ ପ୍ରତ୍ୟେକ ଦିନ ଯାଇ କିଛି ଚାଉଳ ନେଇକି ଘରୁ ଚାଉଳ କିମ୍ବା ଡାଲି ଆପଣ ସେଠୁ ତାଙ୍କୁ ଖାଇବା ପାଇଁ ଦେବେ, ତାହେଲେ ନିଶ୍ଚିତ ଆପଣ ବିଜନେସ୍ରେ ଗ୍ରୋଥ୍ ହେବ। ଏବଂ ଯଦି ପାରୁଛନ୍ତି, ଯଦି ବାହାରେ ଯଦି ଆପଣ ଯାଇ ନ ପାରୁଛନ୍ତି, ତାହେଲେ ଆପଣ ଘରେ ମଧ୍ୟ ଗୋଟେ ଧଳା ପାରା ଆପଣ ଘର ପାରିପାରିବେ। ଧଳା ପାରା ଯେମିତି ଦେଖିଥିବେ, ଯଦି ପାଳନ କରିବେ, ତାହେଲେ ଏହା କରିବା ଦ୍ୱାରା ଆପଣଙ୍କର ଗ୍ରହ ଦୋଷ ଶାନ୍ତି ହେବ, ମା ଲକ୍ଷ୍ମୀକୁ ଆପଣଙ୍କ କୃପା ହେବ ଏବଂ ନିଶ୍ଚିତ ଧନ ଆପଣଙ୍କ ପାଖକୁ ସବୁବେଳେ ଆସିବ। ଏବଂ ଆଉ ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ଯଦି ଏଜ୍ ଏ ବିଜନେସମ୍ୟାନ୍, ତାହେଲେ ଆପଣ ଆଉ ଗୋଟେ ଜିନିଷ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଦେଖିବେ ଗୋଟେ ଛୋଟ ନିଜ ଘର ଯଦି ପୋଖରୀ ଥିବ ବି ଭଲ, ଯଦି ନିଜ ଘର ପୋଖରୀ ନାହିଁ, ଦେଖୁଥିବେ ଗାଁ ଗଣ୍ଡାରେ ବହୁତ ବଡ଼ ବଡ଼ ପୋଖରୀ ଅଛି, ସେଇ ପୋଖରୀରେ କମ୍ ସେ କମ୍ ଅଟା ଗୁଲି ଗୁଲି ଛୋଟ ଛୋଟ କରିଦେବେ। ଅଟା ଟିକେ ଗୋଳେଇ ନେବେ ଗୋଟେ ଗିନାରେ, ସେଥିରେ ଆପଣ ଅଟା ଛୋଟ ଛୋଟ ଗୋଲି କରିନେବେ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗାଧୋଇ ସାରିଲା ପରେ, ଠାକୁର ପୂଜା କରିସାରିଲା ପରେ ଆପଣ ସେଇ ପୋଖରୀ ପାଖକୁ ଯାଆନ୍ତୁ ଏବଂ ଅଟା ଗୁଲି ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏବଂ ଦେଖିବେ ଆପଣଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସିବା ସହିତ ଧନ ଅନେକ ସୂତ୍ରରୁ ଆପଣଙ୍କ ପାଖକୁ ଆସିବା ପାଇଁ ବାଟ ଫିଟିଯିବ। ଏବଂ ଯଦି ଆପଣ ଚାକିରି କରୁଥାନ୍ତି, ଚାକିରି ପାଇଁ ମୁଁ କିଛି ଟିପ୍ସ କହୁଛି, ଆପଣ ଶୁଣୁଥାନ୍ତୁ। ଚାକିରି ଯଦି କରୁଥିବେ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ମନ୍ଦିରକୁ ଯାଆନ୍ତୁ। ଯଦି ସୂର୍ଯ୍ୟ ମନ୍ଦିର ଯଦି ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ପ୍ରଦାନ କରନ୍ତୁ। ଏବଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ବି ପାଇବା ପାଇଁ ଟ୍ରାଏ କରୁଥିବେ କିମ୍ବା ଇଣ୍ଟରଭ୍ୟୁ ଦେଉଥିବେ, ତାହେଲେ ଆପଣ ବି ଏହା କରନ୍ତୁ। ଏବଂ ଜଳରେ କିଛି ଆପଣ ଲାଲ ଚନ୍ଦନ ହଉ କିମ୍ବା କିଛି ଦୁବ ଘାସ ହଉ କିମ୍ବା କିଛି ଗୋଟେ ଲାଲ ମନ୍ଦାର ଫୁଲ ଦେଇ ଜଳ ଅର୍ପଣ କରନ୍ତୁ ସୂର୍ଯ୍ୟଦେବଙ୍କୁ। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲାବେଳେ ଆପଣ ଚେଷ୍ଟା କରିବେ ଆପଣଙ୍କ ମୁଣ୍ଡ ତଳକୁ ହେବ, ହାତ ଉପରକୁ ରହିବ ଏବଂ ପାଣିଟି ଏମିତି ଜାଗାରେ ପଡ଼ିବା ଦରକାର ଯେଉଁ ପାଣି କୌଣସି ଗଛରେ ପଡ଼ିବା ଦରକାର ନା କୌଣସି ଆପଣଙ୍କ ଦେହରେ କିମ୍ବା କୌଣସି ପାଦରେ ଛିଟିକା ହେଇ ପଡ଼ିବା ଦରକାର। ଏବଂ ଚେଷ୍ଟା କରନ୍ତୁ ଲାଲ କପଡ଼ା, ଆପଣ ଡ୍ରେସ୍ ହଉ, ଲାଲ ଟି ସାର୍ଟ ହଉ ପିନ୍ଧିବା ପାଇଁ। ଏହା କରିବା ଦ୍ୱାରା ମଙ୍ଗଳ ଦୋଷ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଏନର୍ଜି ଦେବ ଏବଂ ଆପଣଙ୍କୁ କୌଣସି ଜିନିଷ କରିବା ପାଇଁ ଉତ୍ସାହ ମିଳିବ ଏବଂ 100% ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ପ୍ରାଇଭେଟ୍ ଜବ୍ ହଉ, ଭଲ ଜବ୍ ମିଳିବ ଏବଂ ଜବ୍ରେ କୌଣସି ପ୍ରୋବ୍ଲେମ୍ ସମସ୍ୟା ଆସିବ ନାହିଁ। ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ଟିପ୍ସ କହୁଛି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥାଏ, ଅନବନ ହେଉଥାଏ, ବେଳେବେଳେ ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ହୁଏନି, ସେଥିପାଇଁ ଯଦି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଦିନ ଆପଣଙ୍କ ରୁମ୍ରେ କିଛି ତାଜା ଗୋଲାପ ଫୁଲ ରଖନ୍ତୁ। ଯଦି ତାଜା ଗୋଲାପ ଫୁଲ ନ ରଖିପାରୁଛନ୍ତି, ତାହେଲେ ଆପଣ ଯେମିତି ଦେଖୁଥିବେ ମାର୍କେଟରେ ଅତର ମିଳୁଛି କିମ୍ବା ବଡି ସ୍ପ୍ରେ ମିଳୁଛି କିମ୍ବା ଆପଣଙ୍କର ରୁମ୍ ସ୍ପ୍ରେ ମଧ୍ୟ ମିଳୁଛି, ଗୋଲାପର ସେଣ୍ଟ ଆପଣ ଲଗାନ୍ତୁ ଆପଣଙ୍କ ରୁମ୍ରେ। ଏବଂ ଚେଷ୍ଟା କରନ୍ତୁ କି ଆପଣ ଯେଉଁ ରୁମ୍ରେ ଲଗାଉଛନ୍ତି ବହୁତ ପ୍ରତ୍ୟେକ ଦିନ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ନ ଲଗେଇ ପାରୁଛନ୍ତି, ସପ୍ତାହରେ କମ୍ ସେ କମ୍ ଦିନେ ଦୁଇ ଦିନ ଲଗାନ୍ତୁ, ଦେଖିବେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଆଗକୁ ବଢ଼ିବ। ଏବଂ ଆଉ ଗୋଟେ ଟିପ୍ସ କହୁଛି, ଯଦି ଆପଣ ବେଶୀ ଝଗଡ଼ାଝାଟି ହେଉଥାଏ କି ଭଲ ପାଇବା ଦୁଇ ସ୍ୱାମୀ ସ୍ତ୍ରୀ ନଥାଏ, ତାହେଲେ ଆପଣ ରାଧାକୃଷ୍ଣଙ୍କ ଫଟୋ ଲଗାନ୍ତୁ ଆପଣଙ୍କ ବେଡ଼ରୁମ୍ରେ, ଯେଉଁ ଫଟୋକୁ ବାରମ୍ବାର ଆପଣ ଦୁଇ ଜଣଙ୍କ ନଜର ଆସିବ ଏବଂ ନିଶ୍ଚିତ ଆପଣ ଦେଖିବେ ଆପଣ ଲଭ୍ ଲାଇଫ୍ରେ ଧୀରେ ଧୀରେ ସୁଧାର ଆସିବ। ଏବଂ ଯଦି ସେଇ ଫଟୋରେ କେବଳ ରାଧାକୃଷ୍ଣଙ୍କ ଫଟୋ ଏବଂ ପ୍ରେମ ଯୁଗଳ ଭଳିଆ ଭଲ ଭଳିଆ ଫଟୋ ଥିବ, କେମିତି ଛିଡ଼ା ମିଡ଼ା ଫଟୋ ଆଣି ଲଗେଇବେ ନାହିଁ, କ୍ଲିୟରଲି ଫଟୋ ଲଗେଇବେ, ସୁନ୍ଦର ଫଟୋ ଲଗେଇବେ। ଦେଖିବେ ଆପଣଙ୍କ ଲାଇଫରେ ନିଶ୍ଚିତ ବହୁତ ଚେଞ୍ଜେସ୍ ଆସିବ। ଏବଂ ଧନ ପାଇଁ ଯଦି ଆପଣ ସବୁବେଳେ ଟେନସନ୍ ଥାଆନ୍ତି, ଧନ ପାଇଁ ଟିପ୍ସ ବତାଉଛି। ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି ବୁଧବାର ଦିନ ରାତିରେ ଆପଣ ମୁଣ୍ଡ ପାଖରେ ଗୋଟେ ତମ୍ବା ଲୋଟା ରଖନ୍ତୁ, ସେଥିରେ କିଛି ଲାଲ ଚନ୍ଦନ ଆପଣ ପକେଇକି ରଖନ୍ତୁ ଏବଂ ସକାଳୁ ଗୁରୁବାର ଦିନ ସକାଳୁ ଉଠି ସେଇ ଯେଉଁ ପାଣିଟିକୁ ଆପଣ ସ୍ନାନ ସାରି ସାରି ଠାକୁର ପୂଜା ସାରି ତୁଳସୀ ଗଛ ମୂଳ ଦିଅନ୍ତୁ ଏବଂ ଆପଣଙ୍କ ଧନ ସମସ୍ୟା ଯାହା ଅଛି ପାଣି ଦେଲାବେଳେ ଧୀରେ ଧୀରେ ମନେ ମନେ କୁହନ୍ତୁ। ଦେଖିବେ ଏଇ ଟିପ୍ସ କରନ୍ତୁ, ଯେଉଁ ଯେଉଁ ଟିପ୍ସ ଗୁଡ଼ା କହିଲି ଆପଣ କରନ୍ତୁ, ଦେଖିବେ ଲାଇଫରେ ବହୁତ ଚେଞ୍ଜେସ୍ ଆସିବ ଏବଂ ବହୁତ ଆପଣ ସକ୍ସେସ୍ ପାଇବେ। ଏବଂ ଆପଣ ଏଇ ଯେଉଁ ଟିପ୍ସ ଗୁଡ଼ା କହୁଛି କଣ୍ଟିନ୍ୟୁସ୍ 3 ମାସ, 4 ମାସ, 5-6 ମାସ କଲେ ଯାଇକି ଆପଣ ଡେଭଲପ୍ ପାଇବେ, ନହେଲେ ସେମିତି ଦିନେ 2 ଦିନ କରିଦେଲେ କିଛି ଲାଭ ପାଇବେନି। ଏବଂ ଯେମିତି ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଯଦି ବା ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ।